2019ରେ ଶୃଙ୍ଖଳା କମିଟି ସୁପାରିଶ କ୍ରମେ ଜାତୀୟ କଂଗ୍ରେସ ଶ୍ରୀକାନ୍ତ ଜେନାଙ୍କୁ କରିଥିଲା ବହିଷ୍କାର। ଏହି ଭେଟରାନ ନେତା କଂଗ୍ରେସରୁ ବହିଷ୍କାର ପରେ ନା କୌଣସି ଦଳ ଗଢ଼ିଲେ, ନା କୌଣସି ପାର୍ଟିରେ ଯୋଗଦେଲେ। କେବଳ ସାମାଜିକ ନ୍ୟାୟ କଥା ଦୋହରାଇ ଜାତିଭିତ୍ତିକ ଜନଗଣନା ନେଇ କେନ୍ଦ୍ର ଏବଂ ରାଜ୍ୟକୁ ଚିଠି ଲେଖିବା ସହିତ ସେମାନଙ୍କ ହକ୍ ଏବଂ ଅଧିକାରର କଥା ଦୋହରାଉଛନ୍ତି। ଆଗକୁ ନିର୍ବାଚନ, କ'ଣ କରିବେ ଅଭିଜ୍ଞ ନେତା ଶ୍ରୀକାନ୍ତ ଜେନା? କୁଆଡ଼େ ଯିବେ, କେଉଁ ଦଳରେ ଯୋଗ ଦେବେ? କଂଗ୍ରେସକୁ ଫେରିବେ କି ଶ୍ରୀକାନ୍ତ? ଦେଖନ୍ତୁ ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଶ୍ରୀକାନ୍ତ ଜେନାଙ୍କ ହେବ ଘର ବାହୁଡ଼ା। କଂଗ୍ରେସକୁ ଫେରିବେ ଶ୍ରୀକାନ୍ତ ଜେନା। କଂଗ୍ରେସର ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ ଶ୍ରୀକାନ୍ତ ଜେନାଙ୍କୁ ଭେଟିବା ପରେ ଏହି ଚର୍ଚ୍ଚା ଜୋର ଧରିଛି। ରାଜ୍ୟ ରାଜନୀତିରେ ଶ୍ରୀକାନ୍ତ ଜଣେ ପୋଖତ ଖେଳୁଆଡ଼। ଜୟନ୍ତୀ ପଟ୍ଟନାୟକ, ଜାନକୀ ବଲ୍ଲଭ ପଟ୍ଟନାୟକ, ରବି ରାୟ ଓ ଖାରବେଳ ସ୍ୱାଇଁଙ୍କ ଭଳି ତୁଙ୍ଗ ନେତାମାନଙ୍କୁ ମାତ୍ ଦେଇ ଶ୍ରୀକାନ୍ତ ବିଜୟର ବୈଜୟନ୍ତ ଉଡ଼େଇଛନ୍ତି। ବିଜୁଙ୍କ ଅବୁଝା ପୁଅ ଭାବରେ ପରିଚିତ ଶ୍ରୀକାନ୍ତ ରାଜ୍ୟରେ ଓ କେନ୍ଦ୍ରରେ ମନ୍ତ୍ରୀ ହୋଇ ସ୍ୱତନ୍ତ୍ର ଛାପ ଛାଡ଼ିଛନ୍ତି। ଯାଜପୁର ଜିଲ୍ଲା ବରୀରୁ ତିନିଥର ବିଧାୟକ, କଟକ, କେନ୍ଦ୍ରାପଡ଼ା, ବାଲେଶ୍ୱରରୁ ଯାଇଛନ୍ତି ଲୋକସଭା। 2018ରେ ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି ଥିବା ସମୟରେ କଂଗ୍ରେସରୁ ବହିଷ୍କୃତ ହୋଇଥିଲେ ଶ୍ରୀକାନ୍ତ। ଏବେ ସେ ଘରକୁ ଫେରିବା ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଥିବା ବେଳେ ଆମ ପ୍ରଶ୍ନରେ ଶ୍ରୀକାନ୍ତ ରଖିଛନ୍ତି ଟେକ୍ନିକାଲ ଉତ୍ତର। ସେ କହିଛନ୍ତି, ମୋର ଜନ୍ମ କଂଗ୍ରେସରେ, ମୁଁ କଂଗ୍ରେସରେ ଅଛି, ଦଳ ଭିତରେ ନାହିଁ। ଯେଉଁମାନେ ଗାନ୍ଧୀ, ଅମ୍ବେଦକରଙ୍କୁ ଭଲ ପାଆନ୍ତି, ସମସ୍ତେ କ'ଣ କଂଗ୍ରେସ ଦଳର? କଂଗ୍ରେସ ଆଦର୍ଶ ହେଉଛି ସବୁଠୁ ବେଶ ଗୁରୁତ୍ୱପୂର୍ଣ୍ଣ।
ମୁଁ ତ କଂଗ୍ରେସରେ ଅଛି ମୂଳରୁ, ମୁଁ ଜନ୍ମରୁ କଂଗ୍ରେସ। କଂଗ୍ରେସ ଯିବି କ'ଣ? କଂଗ୍ରେସ ପାର୍ଟି ଆଉ କଂଗ୍ରେସ ଭିତରେ କିଛି ଫରକ ନାହିଁ। କଂଗ୍ରେସ ପାର୍ଟି କ'ଣ କଂଗ୍ରେସର ମନୋପଲି କି? କଂଗ୍ରେସ ଆଇଡିଆ ସାଙ୍ଗରେ ତ ମୁଁ ସବୁଦିନ ଅଛି, ପିଲାଦିନରୁ ଅଛି। କି ଦଳ ଗୋଟେ ଭେହିକିଲ, ତା ଭିତରେ କେତେ ଲୋକ ଅଛନ୍ତି, କେତେ ଲୋକ ନାହାନ୍ତି, ସେଥିରେ କ'ଣଟା ଯାଏ ଆସେ?
ଏପଟେ ଶ୍ରୀକାନ୍ତଙ୍କ ଘରବାହୁଡ଼ା ନେଇ କଂଗ୍ରେସର ତୁଙ୍ଗ ନେତା ରଖିଛନ୍ତି ପ୍ରତିକ୍ରିୟା। କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ କହିଛନ୍ତି, ସମୟକୁ ଅପେକ୍ଷା କରନ୍ତୁ। କଂଗ୍ରେସ ସଂଗଠନ ସହିତ ଆଗକୁ ବହୁତ ଲୋକ ଯୋଡ଼ି ହେବେ, ଅନେକ ଭଲ ଭଲ ଲୋକ କଂଗ୍ରେସରେ ଯୋଗ ଦେବେ। ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ ରାଉତରାୟଙ୍କ କହିବା କଥା, ଶ୍ରୀକାନ୍ତ କଂଗ୍ରେସକୁ ଫେରିଲେ ସଂଗଠନ ସୁଦୃଢ଼ ହେବ। କେନ୍ଦ୍ରମନ୍ତ୍ରୀ ଥିବା ସମୟରେ ରାଜ୍ୟ ପାଇଁ ସେ କାମ କରିଛନ୍ତି। ଏଆଇସିସି ସମ୍ପାଦକ ଶରତ ରାଉତ କହିଛନ୍ତି, କଂଗ୍ରେସ ନୀତି ଆଦର୍ଶ ସହିତ ଶ୍ରୀକାନ୍ତ ଜେନା ଅଛନ୍ତି। ଯିଏ ଚାହିଁବ କଂଗ୍ରେସ ଚିନ୍ତାଧାରା ସହିତ ମିଶି ଆଗକୁ ବଢ଼ିପାରିବ ଏବଂ କଂଗ୍ରେସରେ ଯୋଗ ଦେଇପାରିବ। ରାଜନୀତି ବିଶାରଦ କହିଛନ୍ତି, ଶ୍ରୀକାନ୍ତଙ୍କ ସ୍ଲୋଗାନ ଥିଲା ସାମାଜିକ ନ୍ୟାୟ, ଯାହାର ସଂଖ୍ୟା ଯେତେ ତାର ଭାଗ ସେତେ। ଓବିସି ଜନଗଣନା ଓ ତାଙ୍କ ଅଧିକାର ପାଇଁ ଦାବି କରୁଥିଲେ ଶ୍ରୀକାନ୍ତ। ସେହି ସ୍ଲୋଗାନକୁ ଏବେ ରାହୁଲ ଗାନ୍ଧୀ ସକ୍ରିୟ କରିଛନ୍ତି। ଶ୍ରୀକାନ୍ତ ଜେନାଙ୍କ ଆଭିମୁଖ୍ୟ ଯାହା, ନା ସେ ବିଜେପି ନା ବିଜେଡିକୁ ଯିବେ, କେବଳ ଏକମାତ୍ର ବାଟ ହେଉଛି କଂଗ୍ରେସ।
ମୁଁ ତ ଭାବୁଛି କଂଗ୍ରେସ ହିଁ ଏକମାତ୍ର ବିକଳ୍ପ ଆସନ୍ତା ବର୍ଷମାନଙ୍କରେ। ସେମାନେ ଯେତେବେଳେ ତାଙ୍କର ହୃଦବୋଧ ହେବ ଯେ କଂଗ୍ରେସ ହିଁ ଏକମାତ୍ର ବିକଳ୍ପ, ସେମାନେ ଆସି କଂଗ୍ରେସରେ ଯୋଗଦାନ କରିବେ।
ସେ ଅନ୍ୟ ଦଳରେ ମିଶି ନାହାନ୍ତି, ତାଙ୍କୁ ସସ୍ପେଣ୍ଡ କରାହେଇଛି। ଯଦି କଂଗ୍ରେସ ହାଇକମାଣ୍ଡ ଆଲୋଚନା କରି ତାଙ୍କ ଭଳିଆ ଲୋକକୁ ଆଣିବେ ରାଜ୍ୟକୁ, ରାଜ୍ୟର ବିକାଶ ହେବ, କଂଗ୍ରେସ ସଂଗଠନ ସୁଦୃଢ଼ ହେବ।
ସେ ଜଣେ ପୁରୁଖା ଏବଂ ଅଭିଜ୍ଞ ନେତା ଏବଂ କଂଗ୍ରେସ ନୀତି ଆଦର୍ଶକୁ ସେ ଗ୍ରହଣ କରିଥିଲେ, ଗ୍ରହଣ କରି ଆସିଛନ୍ତି ମଧ୍ୟ। ମୁଁ ଭାବୁଛି ଏପର୍ଯ୍ୟନ୍ତ ଯେ ସିଏ କଂଗ୍ରେସରେ ଯୋଗ ଦେବେ କି ନାହିଁ ଦଳରେ ବିଧିବଦ୍ଧ ଭାବରେ, ଏକଥା ଶ୍ରୀକାନ୍ତ ବାବୁ ନିଷ୍ପତ୍ତି କରିବେ।
ନା, ମୁଁ ଭାବୁଛି ଶ୍ରୀକାନ୍ତ ଜେନା ନ ଫେରିବାର, ମାନେ ଫେରିବାର ସମ୍ଭାବନା ଅଧିକ ମୁଁ ଦେଖୁଛି। କାରଣ ଶ୍ରୀକାନ୍ତ ଜେନାଙ୍କର ଯାହା ମାନସିକତା ଆପଣ ଦେଖିଥିବେ, ତାଙ୍କର ରାଜନୈତିକ ସ୍ଲୋଗାନ ଯାହା, ସେ ସ୍ଲୋଗାନକୁ ମୋଟାମୋଟି ଭାବରେ କଂଗ୍ରେସ ଦଳ ତ ଗ୍ରହଣ କରିନେଲାଣି। ସେ ତ କେବେ ବିଜେପିକି ଯିବେ ନାହିଁ, ବିଜେଡିକି ଯିବେ ନାହିଁ। ଯଦି ସେ ରାଜନୀତି କରିବେ, ତାଙ୍କ ପାଇଁ ଏକମାତ୍ର ଅପସନ୍, ତାଙ୍କ ପାଇଁ ଅନ୍ୟ କୌଣସି ଦଳ ନାହିଁ।
ଗୋଟିଏ ପଟେ ଶ୍ରୀକାନ୍ତ ଜେନା କଂଗ୍ରେସରେ ଏଣ୍ଟ୍ରି କରିବା ପାଇଁ ଗୋଡ଼ କାଢ଼ି ବସିଛନ୍ତି, ସେଥିପାଇଁ କିଛି କଂଗ୍ରେସ ନେତା ମଧ୍ୟ ଉଦ୍ୟମ ଆରମ୍ଭ କରିଦେଇଛନ୍ତି। କିନ୍ତୁ ଅପରପକ୍ଷେ ଆଉ କିଛି ତୁଙ୍ଗ ନେତା କଂଗ୍ରେସ ଦଳରୁ ହିଁ ତାଙ୍କୁ କଡ଼ା ବିରୋଧ କରୁଛନ୍ତି। ଏଭଳି ସ୍ଥିତିରେ କଂଗ୍ରେସ ହାଇକମାଣ୍ଡ କେଉଁ ନିଷ୍ପତ୍ତି ନେଉଛନ୍ତି ଦେଖିବାର କଥା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ସୀମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା 5 ତାରିଖରେ ଏ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ସଂଗଠିତ ହେବ। କିନ୍ତୁ ଏହା ଆଂଶିକ କି ପୂର୍ଣ୍ଣ ନୁହେଁ, ଉପଛାୟା ଚନ୍ଦ୍ରଗ୍ରହଣ ହେବ। 5 ତାରିଖ ରାତି 8ଟା 44ରୁ ଆରମ୍ଭ ହୋଇ ରାତି 1ଟା 1 ମିନିଟ୍ରେ ସରିବ। ତେବେ ଏହା ଉପଛାୟାଜନିତ ଗ୍ରହଣ ହେଉଥିବାରୁ ଖାଲି ଆଖିରେ ଦୃଶ୍ୟମାନ ହେବ ନାହିଁ। ଏହି ଉପଛାୟା ଚନ୍ଦ୍ରଗ୍ରହଣକୁ ନେଇ ପାକ୍ ନିଷେଧ କି ଦେବନୀତି କଟକଣା ମଧ୍ୟ ପାଞ୍ଜିରେ ଉଲ୍ଲେଖ ନାହିଁ।
ଆସନ୍ତା 5 ତାରିଖରେ ସଂଗଠିତ ହେବ ବର୍ଷର ପ୍ରଥମ ଉପଛାୟା ଚନ୍ଦ୍ରଗ୍ରହଣ। ଏହା ଭାରତୀୟ ସମୟ ରାତି 8ଟା 44ରେ ଆରମ୍ଭ ହେବ, ଯେତେବେଳେ ଚନ୍ଦ୍ର ଉପଛାୟାରେ ପ୍ରବେଶ କରିବେ। ରାତି 10ଟା 52ରେ ଉପଛାୟାରେ ଚନ୍ଦ୍ର ସମ୍ପୂର୍ଣ୍ଣ ପ୍ରବେଶ କରିବ। ଉପଛାୟାରୁ ପୁରା ବାହାରିବ 2 ଘଣ୍ଟା 9 ମିନିଟ୍ ପରେ, ଅର୍ଥାତ୍ ବିଳମ୍ବିତ ରାତି 1ଟା 1 ମିନିଟ୍ରେ। ଏହି ଚନ୍ଦ୍ରଗ୍ରହଣ ଏସିଆ, ଅଷ୍ଟ୍ରେଲିଆ, ଆଫ୍ରିକା, ପ୍ରଶାନ୍ତ ମହାସାଗର, ଭାରତ ମହାସାଗର ଓ ଆଣ୍ଟାର୍କଟିକାର କିଛି ଅଞ୍ଚଳରେ ସଂଗଠିତ ହେବ। କିନ୍ତୁ ଯେହେତୁ ଏହା ପୃଥିବୀର ଉପଛାୟା ବା ଝାପ୍ସା ଛାୟାରେ ଚନ୍ଦ୍ର ଢାଙ୍କି ହୋଇଯିବ, ତେଣୁ ଏହି ଉପଛାୟା ଚନ୍ଦ୍ରଗ୍ରହଣ ଖାଲି ଆଖିରେ ଦୃଶ୍ୟମାନ ହେବ ନାହିଁ ବୋଲି ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମ ଉପନିର୍ଦ୍ଦେଶକ କହିଛନ୍ତି। ଓଡ଼ିଶାରେ ଏହି ଉପଛାୟା ଚନ୍ଦ୍ରଗ୍ରହଣ ଆରମ୍ଭରୁ ଶେଷ ଯାଏଁ ସଂଗଠିତ ହେଉଥିଲେ ମଧ୍ୟ ଖାଲି ଆଖିରେ ଦୃଶ୍ୟମାନ ହେବନି।
ଆମର ଯେତେବେଳେ ଆଂଶିକ ବା ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହୋଇଥାଏ, ସେ ସମୟରେ ହିଁ କେବଳ ଆମେ ଖାଲି ଆଖିରେ ଦେଖିପାରିଥାଉ। କିନ୍ତୁ ଯେହେତୁ ଏଇଟା ଗୋଟେ ଉପଛାୟା ଚନ୍ଦ୍ରଗ୍ରହଣ, ସେ ଆମର ଭାରତ ତଥା ଓଡିଶାରେ ସମ୍ପୂର୍ଣ୍ଣ ରୂପେ ମାନେ ଯୋଉ ସମୟରେ ଘଟୁଛି ସେଟା ଘଟୁଥିଲେ ମଧ୍ୟ ଆମେ ଏଇଟାକୁ ତାକୁ ଖାଲି ଆଖିରେ ଦେଖିପାରିବା ନାହିଁ।
ଚନ୍ଦ୍ରଗ୍ରହଣ ସମୟରେ ଚନ୍ଦ୍ର ଓ ସୂର୍ଯ୍ୟ ମଝିରେ ପୃଥିବୀ ଏକ ସରଳ ରେଖାରେ ରହିଥାଏ, ଆଉ ପୃଥିବୀର ଛାଇ ଚନ୍ଦ୍ର ଉପରେ ପଡ଼ିଥାଏ। ଚନ୍ଦ୍ରଗ୍ରହଣ ତିନି ପ୍ରକାରର ହୋଇଥାଏ: ପୂର୍ଣ୍ଣ, ଆଂଶିକ ଓ ଉପଛାୟା। ପୃଥିବୀର ଦୁଇ ପ୍ରକାର ଛାଇ ରହିଛି। ପ୍ରଥମଟି ଛାୟା, ଯାହା ଏକ ଗାଢ଼ା କଳା ରଙ୍ଗର ଓ ଖାଲି ଆଖିରେ ପରିଷ୍କାର ଦେଖି ହୁଏ। ଦ୍ୱିତୀୟଟି ଉପଛାୟା, ଯାହା ଫିକା କଳା ଛାଇ ଓ ଖାଲି ଆଖିରେ ଦେଖିବା କଷ୍ଟକର। ଉପଛାୟାଟି ବଡ଼ ଓ ଅଧିକ ଅଞ୍ଚଳରେ ପଡ଼ୁଥିବା ବେଳେ ଛାୟା ତ୍ରିଭୁଜ ବା ଶଙ୍କୁ ଆକାରର। ମହାକାଶ ବିଜ୍ଞାନ ଅନୁସାରେ ପୃଥିବୀ ଛାୟାରେ ଚନ୍ଦ୍ର ପ୍ରବେଶ କରିବା ସହ ଗ୍ରହଣ ଆରମ୍ଭ ହୁଏ ଏବଂ ଏଥିରୁ ପୁରା ବାହାରିଗଲେ ଗ୍ରହଣ ଶେଷ ହୋଇଥାଏ। ଅନେକ ସମୟରେ ଛାୟାରେ ପ୍ରବେଶ ନ କରି ଉପଛାୟାରେ ପ୍ରବେଶ କରି ସେଥିରୁ ବାହାରି ଯାଇଥାଏ, ଯାହାକୁ ଉପଛାୟା ଚନ୍ଦ୍ରଗ୍ରହଣ କୁହାଯାଏ।
ପୁରା ଛାଇ ଭିତରେ ରହିଯିବ ବା ଛାୟା ଭିତରେ ରହିବ ଚନ୍ଦ୍ରଟି, ସେତେବେଳେ ଆଂଶିକ ବା ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହୋଇଥାଏ। କିନ୍ତୁ ଯେତେବେଳେ ଉପଛାୟା ରହିଥିବ, ଯୋଉଟା ଫିକା ରଙ୍ଗର, ସେତିକି ବେଳେ ଯେତେବେଳେ ଆସି ରୁହେ, ସେଟା ଉପଛାୟା ଜନିତ ଚନ୍ଦ୍ରଗ୍ରହଣ ବୋଲି ଆମେ କହିଥାଉ।
ଯେହେତୁ ଉପଛାୟାରେ ଥିବା ସମୟରେ ଚନ୍ଦ୍ରକୁ ଖାଲି ଆଖିରେ ଦେଖି ହୁଏ ନାହିଁ, ସେଥିପାଇଁ ଜ୍ୟୋତିଷ ଶାସ୍ତ୍ରରେ ଏହାକୁ ଗ୍ରହଣ ରୂପେ ବିହିତ କରାଯାଉ ନାହିଁ। ସେଥିପାଇଁ ଉପଛାୟା ଚନ୍ଦ୍ରଗ୍ରହଣରେ ପାକ୍ ନିଷେଧ ବା ଦେବନୀତିରେ କଟକଣା ନେଇ ପଞ୍ଜିକାରେ ଉଲ୍ଲେଖ ନଥିବା ଜ୍ୟୋତିର୍ବିଦ କହିଛନ୍ତି।
ଏଇ ଯେଉଁ ଯୋଗଟି ପଡ଼ୁଛି, ଏହା ଏକ ଚନ୍ଦ୍ରଗ୍ରହଣ ପରିବର୍ତ୍ତେ ଏକ ଉପଛାୟା ଚନ୍ଦ୍ରଗ୍ରହଣ ବୋଲି କୁହାଯାଇପାରିବ। ଏହା ଓଡ଼ିଶାକୁ ଦୃଶ୍ୟ ହେବ ନାହିଁ। ଏହାର ପ୍ରଭାବ କୌଣସି ରାଶି ଉପରେ ବା ମନୁଷ୍ୟ ଉପରେ ପଡ଼ିବ ନାହିଁ। ଏହା ମଧ୍ୟ ଆମମାନଙ୍କ ପାଇଁ ପାଳନୀୟ ନୁହେଁ।
ସୂର୍ଯ୍ୟ ପରାଗ ଓ ଚନ୍ଦ୍ରଗ୍ରହଣ ଏକ ବିରଳ ମହାଜାଗତିକ ଘଟଣା। ମହାକାଶରେ ଛାଇ ଆଲୁଅର ଖେଳ। ଏହାକୁ ନେଇ କୌଣସି ଭ୍ରମାତ୍ମକ ଧାରଣା ରଖିବା ଅନୁଚିତ ବୋଲି ପ୍ଲାନେଟୋରିୟମ ପକ୍ଷରୁ କୁହାଯାଇଛି। Bureau report, news 18 Odia.
Chhattisgarh Gariaband ଅଞ୍ଚଳରେ ପୋଲିସର ଏନକାଉଣ୍ଟର। କୁଖ୍ୟାତ ନକ୍ସଲ ମୃତ। ମୃତ ନକ୍ସଲ ହେଉଛି ନନ୍ଦଲାଲ। ଇନ୍ଦଗାଁ ଏରିଆ କମିଟିର ସହ କମାଣ୍ଡର ଭାବରେ ନିୟୋଜିତ ଥିଲା ନନ୍ଦଲାଲ। ତା ଘର ଶୋଭା ରକ୍ଷାପଥର ଗାଁରେ। ନନ୍ଦଲାଲ ଉପରେ 5 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରିଥିଲା ପୋଲିସ। 2009 ମସିହାରୁ ନକ୍ସଲ ସଂଗଠନରେ ସାମିଲ ରହି ବହୁ ହିଂସାକାଣ୍ଡ ଘଟାଇଛି ନନ୍ଦଲାଲ। ଗରିଆବନ୍ଦ ଏସ୍ପି କହିଛନ୍ତି, ସୋମବାର ପୋଲିସକୁ ସୂଚନା ମିଳିଥିଲା ଯେ ସାବିନ କଛାର କର୍ଲାଝର ଏବଂ ନାଗେଶ ଗାଁ ପାଖ ଜଙ୍ଗଲରେ ନକ୍ସଲଙ୍କର ଗତିବିଧି ଚାଲିଛି। ଏହାପରେ କୋବ୍ରା ବାଟାଲିୟନ, ସିଆର୍ପିଏଫ୍ ଏବଂ ଗରିଆବନ୍ଦ ଜିଲ୍ଲା ପୋଲିସ ପକ୍ଷରୁ ଜୁଗାର ଜଙ୍ଗଲରେ ମିଳିତ ଅପରେସନ ଆରମ୍ଭ ହୋଇଥିଲା। ଅପରେସନ ବେଳେ ନକ୍ସଲପନ୍ଥୀଙ୍କ ସହିତ ସୁରକ୍ଷା ବଳଙ୍କର ଗୁଳି ବିନିମୟ ମଧ୍ୟ ହୋଇଛି। ପୋଲିସ ଗୁଳିରେ ନକ୍ସଲ ନନ୍ଦଲାଲର ମୃତ୍ୟୁ ହୋଇଛି। ତା ପାଖରୁ ଏକ ବନ୍ଧୁକ ଜବତ କରାଯାଇଛି। ଏହାର କିଛିଦିନ ପୂର୍ବରୁ ଶୋଭା ଜଙ୍ଗଲରେ ପୋଲିସ ଏବଂ ନକ୍ସଲପନ୍ଥୀଙ୍କ ଭିତରେ ଗୁଳି ବିନିମୟ ହୋଇଥିଲା। ସେତେବେଳେ ନକ୍ସଲପନ୍ଥୀ ଖସି ପଳାଇଥିବା ବେଳେ ମାଓ ଶିବିରରୁ ବହୁ ଗୁଳିଗୋଳା ଏବଂ ସାମଗ୍ରୀ ଜବତ କରିଥିଲା ପୋଲିସ।
साहबिन कछार, करलाझर और नागेश इस गांव के जंगल में जो है नक्सलियों की उपस्थित रहने की सूचना हमको मिली थी। तो हम गरियाबंद पुलिस ने जो है कोबरा, सीआरपीएफ और जिला बल, इन तीनों का हमने जो है संयुक्त ऑपरेशन निकाला और इस संयुक्त ऑपरेशन में जो है हमारे टीमों के साथ में जो है नक्सलियों की मुठभेड़ हुई। मुठभेड़ होने के बाद हमने जो सघनता से एरिया की सर्च किया तो हम लोगों को जो है एक नक्सली डेड बॉडी हमको मिली है, जिसका आइडेंटिफिकेशन जो है नंदलाल, जो एसीएम है, डिप्टी कमांडर उदंती एलओएस है और वो 5 लाख का इनामी नक्सली है, इस रूप में किया गया। और उसके पास में जो है नक्सली दैनंदिन उपयोग उपयोग में लाने वाली सामग्री और एक 303 राइफल हम लोगों को उससे बरामद हुई है। ये जो नक्सली था ये करीबन 2009 और 10 से नक्सलियों के साथ में कार्यरत था, सक्रिय था और ये रहने वाला रक्षा पथरा का था, तो वो लोकल एरिया का ही था जो साहबीन कचा से मात्र 6 से 7 किलोमीटर दूर गांव एक रक्षा पथरा गांव है, वहाँ से वो था।
ଅନୁଗୁଳ ବନଖଣ୍ଡର ବନ୍ତଳା ବନାଞ୍ଚଳରେ ବୃଦ୍ଧି ପାଉଛି ହାତୀ ଆକ୍ରମଣ। ଲୋକେ ହାତୀ ଭୟରେ ତ୍ରାହି ତ୍ରାହି ଡାକ ଦେଲେଣି। ଗତ ସପ୍ତାହ ମଧ୍ୟରେ ଏହି ବନାଞ୍ଚଳର ବିଭିନ୍ନ ଗାଁରେ 5 ଜଣଙ୍କ ଜୀବନ ନେଲାଣି ହାତୀ। ସଞ୍ଜ ନଇଲେ ଲୋକେ ତାଟି କବାଟ ପକାଇ ଘରେ ରହୁଛନ୍ତି। ବର୍ତ୍ତମାନ ଆମ୍ବ ପଣସ ସଂଗ୍ରହ କରି ବିକ୍ରି କରିବା ସମୟ ହୋଇଥିଲେ ମଧ୍ୟ ଲୋକେ ଭୟରେ ଆଉ ଯାଉନାହାନ୍ତି। ବନ ବିଭାଗ କେତେବେଳେ କେମିତି ହାତୀର ଗତିବିଧି ସମ୍ପର୍କରେ ସୂଚନା ଦେଇ ଦାୟିତ୍ୱ ସାରିଦେଉଛି। ଏମିତି ସ୍ଥିତିରେ ଲୋକେ କ'ଣ କରିବେ ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି।
ଅନୁଗୁଳ ଜିଲ୍ଲା ବନ୍ତଳାରେ ହାତୀ ଉପଦ୍ରବ। ଜଙ୍ଗଲ ଛାଡ଼ି ଗାଁରେ ବିଚରଣ କରୁଛନ୍ତି ହାତୀ। ଗତ 10 ଦିନରେ ହାତୀ ଆକ୍ରମଣରେ 5 ଜଣଙ୍କ ଜୀବନ ଯାଇଛି। ସଞ୍ଜ ନଇଲେ ଲୋକେ ତାଟି କବାଟ ପକାଇ ଘରେ ରହୁଛନ୍ତି। ବଡ଼ କନ୍ତକୁଳ, ସାନ କନ୍ତକୁଳ, ଗଡ଼ତରାସ, ତଳବେରଣା, ବେଡ଼ାଶାସନ, ଇଙ୍କରବନ୍ଧ, ତଲଗଡ଼, ଖିଣ୍ଡା, ବନ୍ଧାନପଶି, ପୋକତୁଙ୍ଗା ଓ ଧୋକୁଟା ସମେତ ଅନେକ ଗାଁରେ ହାତୀ ଉପଦ୍ରବ ଲାଗି ରହିଛି। ଜୀବନ ଜୀବିକା ପାଇଁ ଅଞ୍ଚଳର ଲୋକେ ଜଙ୍ଗଲ ଉପରେ ନିର୍ଭର କରିଥାନ୍ତି। ହେଲେ ଏବେ ହାତୀ ଉପଦ୍ରବ ଯୋଗୁଁ ଲୋକେ ଜଙ୍ଗଲକୁ ଯିବାକୁ ଭୟ କରୁଛନ୍ତି। ହାତୀ ଭୟରେ ଚାଷ କାମ ହୋଇପାରୁନି, ଜମି ପଡ଼ିଆ ପଡୁଛି। ହାତୀକୁ ନେଇ ଲୋକଙ୍କ ନିଦ ହଜିଯାଇଛି।
ଆମ୍ବ ଗଛ ବି ଆମ୍ବ ଗୋଟେଇ ଯାଇପାରୁନାହାନ୍ତି। ତାପରେ ହାତୀ କି ପାଇଁ ଯାଇ 8ଟା 9:30 ହେଲା ପରେ ବି ଡରିକିନି ଯାଉଛନ୍ତି। କିନ୍ତୁ ହାତୀର ଉପଦ୍ରବ ବେଶୀ ହେଉଛି ଆମ କରେ। ଆଉ
ଏଠିକି 100 ବର୍ଷ ତଳେ ବି ଆମେ ଜାଣିନଥିଲୁ କେତେବେଳେ ହାତୀ ମାନେ ଗାଁ ଗହଳିକି ଆସନ୍ତି। ଏବେ ବର୍ତ୍ତମାନ ଖଣ୍ଡହତା କୁହନ୍ତୁ, ସନ୍ତ୍ରୀ କୁହନ୍ତୁ, ଆମର ଏକରେ ବେଡ଼ା ଧରିକିନି ଏଇ ଯେଉଁ ଆମର ମଫସଲ ଅଞ୍ଚଳରେ ସବୁ ଆଇକିରି ହାତୀ ବର୍ତ୍ତମାନ ରହିଲେଣି। ମାନେ ଫରେଷ୍ଟ ବାଲାଙ୍କ ଯୋଗୁଁ ହାତୀ ଆଇକିରି ଆମର ସବୁ ନୁକସାନ କରୁଛନ୍ତି।
ସକାଳ 7ଟା 8ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ସିଧାସଳଖ ଯାହା ବାହାରୁଛୁ, ନହେଲେ ରାତିରେ ଆମେ ପରିଷ୍କାର କରିବା ପାଇଁ ବି ଆଜ୍ଞା ସାହସ କରିପାରୁନୁ। ଲୋକ ମାରିଲେଣି, ଧନ ସମ୍ପତ୍ତି କଥା କହିଲେ କ'ଣ କହିବା, ପନିପରିବା ଗୋଟିଏ ରହୁନି, କଦଳୀ ବଗିଚା ରହୁନି, ଘର ବି ଭାଙ୍ଗିଲେ, ଲୋକଙ୍କୁ ଦଳି ଚକଟି ସାରିଲେଣି।
ହାତୀ ଉପଦ୍ରବ ଏବେ ବନ ବିଭାଗ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଆବଶ୍ୟକ ସଂଖ୍ୟକ କର୍ମଚାରୀ ନାହାନ୍ତି। ଯେତିକି ଅଛନ୍ତି ସେମାନେ ଜଙ୍ଗଲ ଓ ଜନ୍ତୁ ସୁରକ୍ଷା ପାଇଁ କାମ କରିବାକୁ ପର୍ଯ୍ୟାପ୍ତ ସମୟ ପାଉନାହାନ୍ତି। କାରଣ ବନ ବିଭାଗର ଏବେ ମାଳ ମାଳ ଯୋଜନା କାର୍ଯ୍ୟକାରୀ ହେଉଛି, ସେଥିରେ କର୍ମଚାରୀଙ୍କ ସମୟ ଯାଉଛି। ବନ ବିଭାଗ ତରଫରୁ ହାତୀ ଉପଦ୍ରବ ରୋକିବାକୁ ଅନେକ ଯୋଜନା କରାଯାଇଛି। ଗଜସାଥୀ, ହାତୀ ସ୍କ୍ୱାଡ, ମୋବାଇଲ ଆପ୍ ଆଦି କାର୍ଯ୍ୟକାରୀ କରାଯାଉଛି। ତଥାପି କୌଣସି ସୁଫଳ ମିଳୁନାହିଁ। କିଛିଦିନ ହେଲା ହାତୀ ଉପଦ୍ରବ ପାଇଁ ଗାଁଗୁଡ଼ିକରେ ବନ ବିଭାଗ ତରଫରୁ ମାଇକ୍ ଯୋଗେ ଲୋକଙ୍କୁ ସଚେତନ କରାଯାଉଛି। ସକାଳେ ଏବଂ ସନ୍ଧ୍ୟା ପରେ ଜଙ୍ଗଲକୁ ଯିବାକୁ ବାରଣ କରାଯାଉଛି। କିନ୍ତୁ ଜୀବିକା ନିର୍ବାହ ପାଇଁ କିଛି ଲୋକ ବାଧ୍ୟ ହୋଇ ଆମ୍ବ ଗୋଟାଇବା, କେନ୍ଦୁପତ୍ର ତୋଳିବା ଓ କାଠ ଜାଳ ସଂଗ୍ରହ କରିବା ପାଇଁ ଯାଉଛନ୍ତି। ସେମାନଙ୍କ ମଧ୍ୟରୁ ଅଧିକାଂଶ ଲୋକ ହାତୀ ଆକ୍ରମଣର ଶିକାର ହେଉଛନ୍ତି।
ଫରେଷ୍ଟ ଡିପାର୍ଟମେଣ୍ଟର ଯେଉଁମାନେ ବି ମୁଖିଆ ରହିଲେ ସେମାନେ ଲୋକଙ୍କ ଚିନ୍ତା କେହି କରୁନାହାନ୍ତି। ସିଏ ନିଜ ଚିନ୍ତା କରିକି ଯାହା ଗଭର୍ଣ୍ଣମେଣ୍ଟ ଯେତେ ଟଙ୍କା ଦେଉଛି ସବୁଠୁ ବୋଧେ ଅଧିକା ପଇସା ଫରେଷ୍ଟ ଡିପାର୍ଟମେଣ୍ଟ ଦିଆଯାଉଛି ସରକାରଙ୍କର। ସରକାର କ'ଣ ଆଇନା ଜଗିବେ?
ସନ୍ଧ୍ୟା 5ରୁ ଘରେ ରହୁଛନ୍ତି, 7ଟା ପର୍ଯ୍ୟନ୍ତ ବି ବାହାରୁନାହାନ୍ତି। ଆମ୍ବ ପଣସ କୌଣସି ଜିନିଷ କେଉଁ ଫସଲ ବି ଫସଲ ବାଡ଼ିରେ ରହୁନି। ଆମର ଫରେଷ୍ଟର ଲୋକ କ'ଣ ହାତୀ ଏଇଠି ଅଛି, ସକାଳ ପାଇଲେ ନାଇଁ ଯାଉଛନ୍ତି, ରାତିରେ ମିଶା ସେ ତଦାରଖ କରୁନାହାନ୍ତି କି କାଉଳଉନାହାନ୍ତି।
ଯେଉଁ ଜାଗାରେ ବି ହାତୀ ଅଛନ୍ତି ସବୁ ଜାଗାରେ 5 ଟୁ 5-6 ଜଣ ରହୁଛନ୍ତି। ସେ ସାଙ୍ଗେ ଗଜସାଥୀ ସବୁ ଗାଁରେ ରହୁଛନ୍ତି। ତ ଗୋଟେ ଟିମ୍ ହୋଇଯାଉଛି 10 to 15 people, ସେ ସବୁ 10-15 ଜଣ ଆୱେରନେସ୍ କରୁଛନ୍ତି और ହାତୀକୁ ଟ୍ରାକ୍ ବି କରୁଛନ୍ତି।
ହାତୀ ପାଇଁ ବାଜିରେ ଲାଗିଛି ଜୀବନ ଜୀବିକା। ବନ୍ତଳାରେ ହାତୀ ଉପଦ୍ରବ ଏବଂ ଏପଟେ ବନ ବିଭାଗରେ କର୍ମଚାରୀଙ୍କ ଅଭାବ ସମସ୍ୟାକୁ ଦ୍ୱିଗୁଣିତ କରିଛି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆପଣଙ୍କ ଗାଁ ଆପଣଙ୍କ ଖବର ଏଇଠି ଏକ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଦେଖିବା।
ପ୍ରାୟୋଜକ
Bharat Masala, the taste of New India.
ବିଷ ପାଲଟିଛି ନଳକୂପ ଜଳ, ପିଇଲେ କିଡନୀ ଖରାପ ସାଙ୍ଗକୁ ହେଉଛି ପେଟ ରୋଗ। ବରଗଡ଼ ଜିଲ୍ଲା ଅତାବିରା ଚୁନଭାଟିପଡ଼ାରେ ଜଳ କଷ୍ଟ। ପିଇବା ପାଣି ପାଇଁ ଡେବ୍ରିଗଡ଼ ଜଙ୍ଗଲ ଭିତରେ 1.5 କିଲୋମିଟର ଯାତ୍ରା। ଏଡିଏମ୍ କହିଲେ ଜଳ ନମୁନା ପରୀକ୍ଷା ସହିତ ସମସ୍ୟାର କରାଯିବ ସମାଧାନ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Sambalpur Hanuman Jayanti ଶୋଭାଯାତ୍ରା ଦିନ ହୋଇଥିବା ହତ୍ୟାକାଣ୍ଡ ଘଟଣାରେ ପୀଡ଼ିତଙ୍କ ପରିବାରକୁ ଭେଟିଛନ୍ତି ବିଜେପିର 3 ଜଣିଆ ସଂସଦୀୟ ଟିମ୍। ଏହି ପ୍ରତିନିଧି ଦଳ ଝାରମୁଣ୍ଡା ଏବଂ ଭବାନୀପାଲି ଯାଇଥିଲେ। ଝାରମୁଣ୍ଡା ଘରେ କେହି ନଥିବାରୁ ମୃତକଙ୍କ ପରିବାର ସଦସ୍ୟଙ୍କୁ ଭେଟି ନପାରି ବିଜେପି ଟିମ୍ ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିଲେ। ପରେ ଭବାନୀପାଲି ଯାଇ ଆହତଙ୍କୁ ଭେଟିବା ସହିତ ପରିବାରବର୍ଗ ଏବଂ ଗ୍ରାମବାସୀଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ସାମ୍ବାଦିକ ସମ୍ମିଳନୀ କରି ସମ୍ବଲପୁର ପୋଲିସ ଏବଂ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ବିଜେପି ପ୍ରତିନିଧି ଦଳ। ସରକାରଙ୍କ ତୁଷ୍ଟୀକରଣ ନୀତି ଯୋଗୁଁ ସମ୍ବଲପୁର ସହରରେ ଆଇନ ଶୃଙ୍ଖଳା ସ୍ଥିତି ବିପର୍ଯ୍ୟୟ ହୋଇପଡ଼ିଛି। ପୋଲିସ ଉପସ୍ଥିତିରେ ଆକ୍ରମଣ କରାଯାଉଛି। ଏହାକୁ ନେଇ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଓଡ଼ିଶାର ଲୋକେ ଏହାକୁ ବରଦାସ୍ତ କରିବେ ନାହିଁ। ତୁରନ୍ତ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆନଗଲେ ଆନ୍ଦୋଳନକୁ ଜୋରଦାର କରାଯିବ। ସମ୍ବଲପୁରରୁ ଭୁବନେଶ୍ୱର ଯାଏଁ ଏହି ଆନ୍ଦୋଳନ ଚାଲିବ। ଆବଶ୍ୟକ ପଡ଼ିଲେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରାଯିବ ବୋଲି କହିଛନ୍ତି ବିଜେପି ପ୍ରତିନିଧି ଦଳ।
यहाँ हम लोग चुपचाप बैठने नहीं देंगे इस प्रशासन को। प्रशासन चाहती है कि बीजेडी का नेता लोग जैसे बताएंगे वैसा करेंगे, ये नहीं होने देंगे, क्योंकि हम लोग माननीय राष्ट्रीय अध्यक्ष जी जो भेजे हैं अभी रिपोर्ट हम लोग करेंगे। लोगों से बातचीत करके जो पता चला, यहाँ लोग पूरे डरे हुए हैं, हिंदू समाज पूरा डरे हुए हैं और इसका एकमात्र कारण है कि बीजेडी का सरकार पुलिस के सामने, प्रशासन के सामने यहाँ हत्याएं की जा रही है, मारपीट किया जा रहा है, युवाओं का बाइक चलाया दिया जा रहा है। दुर्भाग्य है, कौन सा हम लोग देश में जी रहे हैं? ये पाकिस्तान का सिचुएशन यहां तैयार कर रहा है। ये उड़ीसा की जनता माफ नहीं करेगी और भारतीय जनता चुपचाप नहीं बैठेगी। अगर इमीडिएट दोषियों के ऊपर कार्रवाई नहीं होता है तो यहां से लेके पूरा भुवनेश्वर तक आंदोलन पे आंदोलन होते रहेगा। जरूरत पड़ेगा तो सेक्रेटेरिएट घेराव करेंगे, जरूरत पड़ेगा तो मुख्यमंत्री आवास घेराव करेंगे।
दंगा रोकने के लिए जो तरीके हैं वो कोई भी यहाँ की पुलिस ने इस्तेमाल नहीं किया, जो पूरी तरह से ये शो करता है कि इस प्रायोजन में यहाँ का जो बीजेडी गवर्नमेंट है वो सब लोग इसमें मिले हुए हैं और मिल करके ये दंगा कराया गया, जो यहाँ की प्रदेश की जनता और देश के लोग कभी यहाँ के बीजेडी गवर्नमेंट को माफ नहीं करेंगे।
ଝାରସୁଗୁଡ଼ା ଉପନିର୍ବାଚନରେ ପୁଣି ଜିତିବ ବିଜେଡି। ପ୍ରଚାରରେ ଦଳ ଆଗରେ ରହିଥିବା ବେଳେ ବିକାଶକୁ ମୁଦ୍ଦା କରିଛି ବିଜେଡି। ଦଳ ପ୍ରତି ଲୋକଙ୍କ ସମର୍ଥନ ରହିଛି। ପୂର୍ବରୁ ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀରେ 3ଟି ଉପନିର୍ବାଚନ ହୋଇଛି ଏବଂ ସବୁଥିରେ ବିଜେଡି ବିଜୟ ହୋଇଛି। ଏଥର ବି ଝାରସୁଗୁଡ଼ା ଉପନିର୍ବାଚନରେ ବିଜେଡିର ପ୍ରାର୍ଥୀ ଦୀପାଳି ଦାସ ବିଜୟୀ ହେବେ। ଝାରସୁଗୁଡ଼ାବାସୀ ଜାଣିଛନ୍ତି ବିଜେଡି ଯେଉଁଠି ବିକାଶ ସେଇଠି। ଏଣୁ ଏଥର ରେକର୍ଡ ଭୋଟ ବ୍ୟବଧାନରେ ବିଜେଡି ବାଜିମାତ କରିବ ବୋଲି କହିଛନ୍ତି ବିଜେଡି ନେତା ଅତନୁ ସବ୍ୟସାଚୀ ନାୟକ।
ଅତନବାବୁ, ସ୍ୱାଗତ କରିବି। ବର୍ତ୍ତମାନ ଚର୍ଚ୍ଚା ହେଉଛି ସାଧାରଣ ଯେ ବିଜୁ ଜନତା ଦଳ ଅନ୍ୟ ଦଳ ଅପେକ୍ଷା ଦୁଇ ପାଦ ଆଗରେ ରହିଛି ପ୍ରଚାର ମଇଦାନରେ।
ଆମ ଦଳର ଜଣେ ହେଉଛନ୍ତି ଷ୍ଟାର, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ଓଡ଼ିଶା ଲୋକ ଯାହାଙ୍କୁ ଭଲ ପାଆନ୍ତି, ଝାରସୁଗୁଡ଼ା ଲୋକ ଯାହାଙ୍କୁ ଭଲ ପାଆନ୍ତି, ଯିଏ ବିକାଶର ନକ୍ସା କେବଳ ତିଆରି କରନ୍ତିନି, ବିକାଶର ନକ୍ସାକୁ କାର୍ଯ୍ୟକାରୀ କରିବା ପାଇଁ ବ୍ୟବସ୍ଥା କରନ୍ତି। ତେଣୁ ଝାରସୁଗୁଡ଼ାରେ ଯେଉଁ ନିର୍ବାଚନ ହେଉଛି, ଏ ନିର୍ବାଚନରେ ବିଜୁ ଜନତା ଦଳ ଢେର ଆଗରେ ଅଛି। ବିଗତ ଦିନରେ ଥିଲା, ସାରା ଓଡ଼ିଶାରେ ଅଛି, ଝାରସୁଗୁଡ଼ାରେ ମଧ୍ୟ ଅଛି। ଆଜି ନିର୍ବାଚନ ମାହୋଲ ବିଜୁ ଜନତା ଦଳର ପ୍ରାର୍ଥିନୀ ଦୀପାଲି ଦାସଙ୍କ ସପକ୍ଷରେ ଜବରଦସ୍ତ ଅଛି।
ଇଏ ଏ ସମୀକରଣଟା କ'ଣ, ଯୋଉ ଅନ୍ୟ ଉପନିର୍ବାଚନ ଅପେକ୍ଷା କହୁଛନ୍ତି ଝାରସୁଗୁଡ଼ାରେ ଗୋଟେ ମାର୍ଜିନ ଭୋଟରେ ବିଜୁ ଜନତା ଦଳ ବିଜୟୀ ହେବ ବୋଲି ଯାହା ବିଜୁ ଜନତା ଦଳ କ୍ୟାମ୍ପରୁ ଶୁଣାଯାଉଛି?
ଝାରସୁଗୁଡ଼ାର ଯୋଉ କର୍ମୀ ଭାଇମାନେ ଅଛନ୍ତି ବିଜୁ ଜନତା ଦଳର, ସେମାନେ ହିଁ ଏଠି ରଣନୀତି ସ୍ଥିର କରିଛନ୍ତି ଏବଂ ନିର୍ବାଚନ ପରିଚାଳନା କରୁଛନ୍ତି। ନିର୍ବାଚନକୁ ଆଗେଇ ନେବା ପାଇଁ ଜବରଦସ୍ତ ସମସ୍ତେ ମିଶିକରି ପଦକ୍ଷେପ ନେଉଛନ୍ତି। ଆମେ ଆସିଛୁ, ସେମାନଙ୍କୁ ଉତ୍ସାହିତ କରୁଛୁ ଏବଂ ବିକାଶର ଯୋଉ ବାର୍ତ୍ତା, ସେ ବାର୍ତ୍ତାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଉଛୁ ଏବଂ ଯାହା ଏଠି ଅଧୁରା କାମ ରହିଯାଇଛି, ବକେୟା କାମ ରହିଯାଇଛି, ଇଏ କାମ କିଭଳି ଆଗାମୀ ଦିନରେ ହବ ସେ ସମ୍ପର୍କରେ ଯେଉଁଠି ସୂଚନା ଦିଆଯାଏ ଏବଂ କାର୍ଯ୍ୟକ୍ରମ ହୁଏ, ସେଠି ମଧ୍ୟ ଆମେ ସୂଚନା ଦେବୁ। ତେଣୁ ଯାହା ଆପଣ କହିଲେ, ବିଜୁ ଜନତା ଦଳ ପ୍ରଚାରରେ ଆଗରେ ଅଛି, ସବୁ କ୍ଷେତ୍ରରେ ଆଗରେ ଅଛି ଏବଂ ଫଳାଫଳ ଯେତେବେଳେ ବାହାରିବ, ସେ ଫଳାଫଳରେ ମଧ୍ୟ ବିଜୁ ଜନତା ଦଳ ବହୁତ ଆଗରେ ଥିବ।
ଆପଣ ଗ୍ରାଉଣ୍ଡ ଜିରୋକୁ ଯାଉଛନ୍ତି, ଭୋଟରଙ୍କ ସହିତ ମିଶୁଛନ୍ତି, ଅନେକ କିଛି ସମସ୍ୟା କଥା ରହିଛି, ଯେମିତି ଝାରସୁଗୁଡ଼ାରେ ଅନେକ କିଛି ସମସ୍ୟା ରହିଛି, ଇଏ ସମାଧାନ ହେବ ନା ଗୋଟେ ରହିଯିବ?
ଶୁଣନ୍ତୁ, ସାରା ଓଡ଼ିଶାରେ ବିକାଶ ହେଇଛି, ତଥାପି ଆହୁରି କିଛି ସମସ୍ୟା ଅଛି। କିନ୍ତୁ ଏ ସମସ୍ୟାର ସମାଧାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରୁଛନ୍ତି, ବିଜୁ ଜନତା ଦଳ ସରକାର କରୁଛି। ଏ ଆସ୍ଥା ଏବଂ ବିଶ୍ୱାସ ଓଡ଼ିଶାବାସୀଙ୍କର ଅଛି, ଆଜି ଝାରସୁଗୁଡ଼ାବାସୀଙ୍କର ଅଛି। ସେଇଥିପାଇଁ ତ ବାର ବାର ଝାରସୁଗୁଡ଼ାରେ ଆପଣ ଦେଖନ୍ତୁ, ଏବେ ନିକଟରେ ବ୍ରଜରାଜନଗରରେ ଉପନିର୍ବାଚନ ହେଇଥିଲା, କାହାକୁ ଲୋକେ ଜନାଦେଶ ଦେଲେ, କାହାକୁ ଜିତେଇଲେ? ବିଜୁ ଜନତା ଦଳ ପ୍ରାର୍ଥିନୀ ଅଳକା ମହାନ୍ତିଙ୍କୁ ଦେଲେ। ବିଜେପି କୋଉଠି ରହିଲା? ବିଜେପି ଏବଂ କଂଗ୍ରେସ ଲଢ଼ାଲଢ଼ି ହଉଥିଲେ କିଏ ଦ୍ୱିତୀୟ ସ୍ଥାନ ଗ୍ରହଣ କରିବ। ବିଜେପି ରହିଲା, ତୃତୀୟ ସ୍ଥାନରେ ରହିଲା। ତେଣୁ ଏସି ପଦ୍ମପୁରରେ ଏବେ ନିର୍ବାଚନ ହଉଥିଲା, ସେ ନିର୍ବାଚନରେ ଜନାଦେଶ କାହା ସପକ୍ଷରେ ଗଲା? ବିଜୁ ଜନତା ଦଳର ପ୍ରାର୍ଥିନୀ ବର୍ଷା ସିଂଙ୍କୁ ଲୋକେ ଆଶୀର୍ବାଦ ଦେଲେ, ଯାହାଙ୍କୁ ନବୀନ ପଟ୍ଟନାୟକ ଆଶୀର୍ବାଦ ଦେଇଛନ୍ତି। ତେଣୁ ସିଧା କଥା, ଏଠି ଲୋକେ ବିକାଶ ଯିଏ କରିଛନ୍ତି ତାଙ୍କୁ ଭଲ ପାଆନ୍ତି।
କିଭଳି ଭାବରେ ଶଙ୍ଖନାଦ ହେବ ଏବଂ 24 ପୂର୍ବରୁ ଯେଉଁ କଥା କୁହାଯାଉଛି ସେମିଫାଇନାଲ ବୋଲି, ଝାରସୁଗୁଡ଼ା ଗୋଟେ ବଡ଼ ବାର୍ତ୍ତା ଦେବ ଏବଂ ବିପୁଳ ଭୋଟରେ ବିଜୟୀ ହେବେ ବୋଲି ମନ୍ତ୍ରୀ କହିଛନ୍ତି। କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ରାତି ପାହିଲେ ପାଣି ଚିନ୍ତା। ନଳକୂଅରୁ ବାହାରୁଛି ଲାଲ ରଙ୍ଗର ଦୂଷିତ ପାଣି। ଏହି ପାଣିକୁ ପିଇଲେ ପିଲାଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସଭିଙ୍କ ଦାନ୍ତ ହୋଇଯାଉଛି କଳା। ଦୂଷିତ ପାଣି ପିଇ ଅନେକ ଲୋକଙ୍କୁ କିଡନୀ ରୋଗର ସମସ୍ୟା ଦେଖାଦେଇଛି। ଭଲ ପାଣି ମୁନ୍ଦାଏ ପାଇଁ ଜଙ୍ଗଲ ରାସ୍ତାରେ 1.5 କିଲୋମିଟର ଯାତ୍ରା କରୁଛନ୍ତି ଆଦିବାସୀ ଲୋକେ। ଡେବ୍ରିଗଡ଼ ଅଭୟାରଣ୍ୟ ପାଦତଳେ ଥିବା ଚୁନଭାଟିପଡ଼ା ଗାଁରୁ ଆସନ୍ତୁ ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏହି ବିଶେଷ ରିପୋର୍ଟ।
ପିଇବା ପାଣି ପାଇଁ ସଂଘର୍ଷ। ପାଣି ଗରାଏ ପାଇଁ ଜଙ୍ଗଲ ରାସ୍ତାରେ 1.5 କିଲୋମିଟର ଯାତ୍ରା। କିଏ ଭାରରେ ତ ଆଉ କିଏ ଗରା ମାଠିଆରେ ପାଣି ଆଣିବାକୁ ଯାଉଛନ୍ତି। ବରଗଡ଼ ଜିଲ୍ଲା ଅତାବିରାର ଖରମୁଣ୍ଡା ପଞ୍ଚାୟତର ଚୁନ ଭାଟିପଡ଼ା ଗାଁ। ଡେବ୍ରିଗଡ଼ ଅଭୟାରଣ୍ୟ ପାଦତଳେ ଥିବା ଏହି ଗାଁରେ ରହୁଛନ୍ତି 40ଟି ଆଦିବାସୀ ପରିବାର। 300ରୁ ଅଧିକ ଲୋକ ରହୁଥିବା ଏହି ଗାଁରେ ଖରାଦିନେ ଲାଗି ରହିଛି ପାନୀୟ ଜଳ ସଙ୍କଟ। ରାତି ପାଇଲେ ଘାରୁଛି ପାଣି ଚିନ୍ତା। ଗାଁରେ ଥିବା ତିନୋଟି ନଳକୂପରୁ ଲାଲ ରଙ୍ଗର ଦୂଷିତ ପାଣି ବାହାରୁଥିବାରୁ ଜଙ୍ଗଲ ଭିତରେ ଥିବା ଏକ କୂଅର ପାଣି ବ୍ୟବହାର କରୁଛନ୍ତି ଗାଁ ଲୋକେ।
ଗୁଣ ଗୁଣ ପାଣି ବାହାରୁଛି, ପାଣି ଦାନ୍ତ ମାନେ କଲା ହଉଛି, ଆଉ ଲୁହା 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 ଲାଗୁଛି ପାଣି, କାଦୁଅ କାଦୁଅ। ହଁ, ଲାଲ ପାଣି ବାହାରୁଛି।
କେବେ ହେଲାନ?
ବହୁତ ଦିନ ହେଲାନ।
ପାଣିର ଅସୁବିଧା ହେଉଛି। ତିନିଟା ନଳକୂପ ଅଛି, ସେଇ ତିନିଟା ନଳକୂପରୁ ଖରାପ ପାଣି ବାହାରୁଛି। ସମସ୍ତଙ୍କର ଦାନ୍ତ ସବୁ କଲା ହେଉଛି ଆଉ କିଡ଼ନୀ ବି ଖରାପ ହେଉଛି।
ସେ ସୋଲାର ଯେତେବେଳେ ଲଗେଇଛନ୍, ଆଗରୁ ସେ ପାଣି ମାନେ ଖରାପ ଥିଲା, ଆଉ ସୋଲାର ମାନେ ଯେନ୍ ଲଗେଇକିରି ପାଣି ମାନେ ଦେଲେ ସେଟା ମାନେ ଟିକେ ଭଲ ବାହାରୁଛେ ବୋଲେ ସେ ସୁବିଧା ଆମକୁ ମିଳିପାରତା କାଇଁ ବୋଲିକିରି ଆମେ ସରକାରକେ ନିବେଦନ କରିଛୁଁ।
ଗାଁ ନଳକୂଅ ପାଣି ବିଷ। ପାଣି ପିଇଲେ ହେଉଛି କିଡନୀ ସାଙ୍ଗକୁ ବିଭିନ୍ନ ରୋଗ। ଦାନ୍ତ କଳା ପଡ଼ିଯାଉଛି, ପେଟ ରୋଗରେ ଆକ୍ରାନ୍ତ ହେଉଛନ୍ତି ଲୋକମାନେ। ନଳକୂପ ପାଣି ବ୍ୟବହାର ଉପଯୋଗୀ ହୋଇନଥିବା ବେଳେ ଗାଁରେ କୌଣସି ଜଳ ଯୋଗାଣ ପ୍ରକଳ୍ପ ବି କାମ କରୁନି। ବରଗଡ଼ ଏଡିଏମ୍ କହିଛନ୍ତି, କେଉଁ କାରଣରୁ ନଳକୂପରୁ ଲାଲ ପାଣି ବାହାରୁଛି ତାହା ତଦନ୍ତ କରାଯିବ। ରିପୋର୍ଟ ଆସିବା ପରେ ଏହାର ନିରାକରଣ କରାଯାଇ ଗାଁ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ।
ଆମେ ବହୁତ କହୁଛୁ, କିନ୍ତୁ କେହି ନାଇଁ ଶୁଣବାର୍। ସରକାରକେ ଏତେ ଆମର ଅନୁରୋଧ ଅଛି ମୁଖ୍ୟମନ୍ତ୍ରୀକୁ ଯେ ଆମର ଇନ ଗୋଟେ ଭଲ ପିଇବାର ପାଣି ଲାଗି ସୁବିଧା କରିଦେଲେ ଆମେ ଭଲ କରି ଚଲି ପାରତା।
ଆମର ଇଞ୍ଜିନିୟର ଅଛନ୍ତି ଆଉ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର RWS ଅଛନ୍ତି, ସେମାନେ ନିହାତି ଭାବରେ ଯିବେ ଏବଂ ଯାଇକି ସେ କ୍ୱାଲିଟି ଟେଷ୍ଟ କରିବେ ଏବଂ ଲୋକମାନଙ୍କୁ ଆମର ପ୍ରାୟୋରିଟି ଅଛି ଯେମିତି ହେଲେ ବିଶୁଦ୍ଧ ବା ଶୁଦ୍ଧ ପାନୀୟ ଜଳ ଯେମିତି ଦିଆହେବ।
ଖରା ତାତି ବେଳେ ପିଇବା ପାଣିକୁ ନେଇ ସମସ୍ୟା। ପାଣି ପାଇଁ ଲୋକେ ଦହଗଞ୍ଜ ହେଉଛନ୍ତି। କେବେ ସୁଧୁରିବ ଏ ଅବସ୍ଥା?
ନଳକୂପରୁ ବାହାରୁଛି ଦୂଷିତ ପାନୀୟ ଜଳ, ଆଉ ସେହି ଜଳକୁ ପିଇବା ଦ୍ୱାରା ହେଉଛି ବିଭିନ୍ନ ପ୍ରକାର ରୋଗ। ଡେବ୍ରିଗଡ଼ ପାଦ ତଳେ ଥିବା ଖରମୁଣ୍ଡା ପଞ୍ଚାୟତର ଚୁନିଭଟା ପଡ଼ାରେ ତୁରନ୍ତ ରାଜ୍ୟ ସରକାର ସୋଲାର ସିଷ୍ଟମ ମାଧ୍ୟମରେ ହେଉ କିମ୍ବା ଜଳ ଯୋଗାଣ ପ୍ରକଳ୍ପ ମାଧ୍ୟମରେ ହେଉ ଘରକୁ ଘର ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେବାକୁ ଦାବି କରିଛନ୍ତି ଏହି ଗାଁର ଲୋକେ। ବରଗଡ଼ ଚୁନିଭଟା ପଡ଼ାରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।